ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ welcome study with YouTube Ranjit ଚ୍ୟାନେଲକୁ। ଆଜି ଆମେ ଏଇ କ୍ଲାସ୍ରେ ଦେଖିବା ଓଡ଼ିଶାର ମିନେରାଲ୍ସ ବାବଦରେ, ଇଣ୍ଡିଆର ନୁହଁ, ଓଡ଼ିଶାର ମିନେରାଲ୍ସ ବାବଦରେ ପଢ଼ିବା। ଦେନ୍ ତାପରେ ଆମେ ଯେତେବେଳେ ଓଡ଼ିଶାର ଜୋଗ୍ରାଫି ଷ୍ଟାର୍ଟ କରିବା, ସେତେବେଳେ ଆମେ ଇଣ୍ଡିଆନ୍ ବାବଦରେ ଆମେ ପଢ଼ିବା। ଓକେ, ଆଜି ଯେଉଁଟା ଆମର କ୍ଲାସ୍ 13 ନମ୍ବର ରହିବ, ଯିଏକି ଏଇଟା ଆମର ମିନେରାଲଟା ଆମର ଲାଷ୍ଟ ଚାପ୍ଟର। ଆଉ ସବୁ ଚାପ୍ଟର ଆମକୁ ଓଡ଼ିଶା ଷ୍ଟାର୍ଟିଂରେ ଆମେ କମ୍ପ୍ଲିଟ୍ କରିବା। ଦେଖ, ଫାଷ୍ଟ ମିନେରାଲ ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ଆମେ ସବୁ ପରି ମାନେ କଣ୍ଟେଣ୍ଟକୁ ମୁଁ ତୁମର ସମରାଇଜ୍ ଫର୍ମରେ କିମ୍ବା ନୋଟ୍ ଫର୍ମରେ ମୁଁ ତୁମର ଲେଖିଛି, ଯେଉଁଟାକି ତୁମକୁ ତୁମ ପାଇଁ ହେଲ୍ପଫୁଲ୍ ହେବ। ଯେତେବେଳେ ତୁମେ ନୋଟ୍ ମେକିଂ କରିବ, ତ ସେତେବେଳେ ତୁମକୁ ହେଲ୍ପଫୁଲ୍ ହେବ। ଆଜି ଆମେ ଫାଷ୍ଟ ଦେଖିବା, ଏବେ ମିନେରାଲ ଷ୍ଟାର୍ଟ କରିବା। ଦେଖ, କ'ଣ କହିଲି ତ ଇଣ୍ଡିଆ ଯିଏକି ଓଡ଼ିଶାର constitute hold top position of mineral production। ମାନେ ଇଣ୍ଡିଆ ଭିତରେ ଆମର ଯେଉଁ ଓଡ଼ିଶା, ଓଡ଼ିଶାରେ କ'ଣ କହିତେ ଗଲେ ନା ସବୁଠାରୁ ଟପ୍ ପୋଜିସନ୍। ଯେତିକି ଆମର ରାଜ୍ୟ ଅଛି, କେତେଟି ରାଜ୍ୟ ଅଛି? 29ଟି ଷ୍ଟେଟ୍ ଅଛି, ତା ମଧ୍ୟରୁ ଇଣ୍ଡିଆ ଗୋଟେ। ତ ଇଣ୍ଡିଆର ଆମର ମିନେରାଲ ପ୍ରଡକ୍ସନର ର୍ୟାଙ୍କ କେତେ ନା constituency hold at the top position, ମାନେ ଫାଷ୍ଟ ପୋଜିସନ୍। ମନେ ରଖ, ଆମର ଓଡ଼ିଶା ଏତେ ପରିମାଣରେ, ପ୍ରଚୁର ପରିମାଣରେ ମିନେରାଲ ପ୍ରଡ୍ୟୁସ୍ କରୁଛି ଯେ କି ତାର ର୍ୟାଙ୍କ ହେଉଛି 1 ନମ୍ବର ର୍ୟାଙ୍କ। ଓକେ, ଓଡ଼ିଶାର ର୍ୟାଙ୍କ ହେଉଛି 1 ନମ୍ବର ର୍ୟାଙ୍କ ଯିଏକି ମିନେରାଲ ପ୍ରଡ୍ୟୁସ୍ କରିବାରେ ଇଣ୍ଡିଆ ଭିତରେ। ଓକେ, କିନ୍ତୁ ଇଣ୍ଡିଆ ଓଡ଼ିଶାର ଲୋକ ପ୍ରାୟତଃ କହିତେ ଗଲେ ବହୁତ ଅଭାବରେ ବି ଅଛନ୍ତି। ଓକେ, କିନ୍ତୁ ର୍ୟାଙ୍କ 1 ରହୁଛି, କିନ୍ତୁ ଏତେ ଭାବିପାରୁଥିବ ତ। ଓକେ, ଛାଡ଼, ଆମର ର୍ୟାଙ୍କ ଜାଣିଲ, ଓଡ଼ିଶାର ମିନେରାଲ ପ୍ରଡ୍ୟୁସ୍ କ୍ଷେତ୍ରରେ ତାର ର୍ୟାଙ୍କ ହେଉଛି 1। ଓକେ, କିନ୍ତୁ କହିଦେଲେ ବେଶୀ ବି ମାନେ କ'ଣ ବେରୋଜଗାରୀ ବି ଆମର ଏଇଠି ଦେଖିତେ ମିଳୁଛି। ଦେନ୍ ଏ ହେଉଛି ଆମର ମିନେରାଲ୍ସ ବାବଦରେ ଗୋଟେ ଗୋଟେ କରି ପଢ଼ିବା। ଦେନ୍ ଆମର ଯେଉଁ କହିଲେ ଯେଉଁ ଛୋଟନାଗପୁର ପ୍ଲେଟ୍ୟୁ ଅଛି, କ'ଣ ଅଛି ତ Chotanagpur plateau is primary located in Jharkhand, Odisha ଆଉ ୱେଷ୍ଟବେଙ୍ଗଲ ଆଣ୍ଡ ଛତିଶଗଡ଼ ଠାରେ କ'ଣ ନା ଆମର ଛୋଟନାଗପୁର ପ୍ଲେଟ୍ୟୁ ଅଛି, ଯେ ଅଞ୍ଚଳରେ କି ଆମର କହିତେ ଗଲେ its region rich various mineral deposit including coal, iron। ମାନେ କହିତେ ଗଲେ ଯେଉଁ ଛୋଟନାଗପୁର ପ୍ଲେଟ୍ୟୁରେ ଯେଉଁ ତା ଅନ୍ତର୍ଗତ କିଏ ନା ଝାଡ଼ଖଣ୍ଡ ପଡ଼େ ସେଇ ପ୍ଲେଟ୍ୟୁ ଅଣ୍ଡରରେ, ଓଡ଼ିଶା ବି ଆସେ, ୱେଷ୍ଟବେଙ୍ଗଲ ବି ଆସେ, ଛତିଶଗଡ଼ ବି ଆସେ। କାହାର? ଛୋଟନାଗପୁର ପ୍ଲେଟ୍ୟୁ ଭିତରେ। ସେଇ ଯେଉଁ ପ୍ଲେଟ୍ୟୁରେ ଆମର ବେଶୀ କରି କ'ଣ ଦେଖିବାକୁ ମିଳିଥାଏ? କୋଲ୍, ମାନେ କୋଇଲା, ଆଇରନ୍ ଓର୍, ବକ୍ସାଇଟ୍, କପର, ଏସବୁ ବିଭିନ୍ନ ପ୍ରକାର ମିନେରାଲ ଆମର ଯିଏକି ବେଶୀ କରି କେଉଁଠି କେଉଁ ପ୍ଲେଟ୍ୟୁରେ ମିଳେ? ଆମର ଛୋଟନାଗପୁର ପ୍ଲେଟ୍ୟୁରେ ମିଳେ। ଆଉ ସେଇ ଛୋଟନାଗପୁର ପ୍ଲେଟ୍ୟୁ ଭିତରେ କିଏ ସବୁ ଆସନ୍ତି ନା ଝାଡ଼ଖଣ୍ଡ ଆସେ ସେ ପ୍ଲେଟ୍ୟୁ ଅଣ୍ଡରରେ, ଓଡ଼ିଶା ବି ତା ଭିତରେ ଆସେ, ୱେଷ୍ଟବେଙ୍ଗଲ ବି ଆସେ ଆଉ ଛତିଶଗଡ଼ ବି ଆସିଥାଏ। ଓକେ, ଏବେ ଯେଉଁ ଛୋଟନାଗପୁର ପ୍ଲେଟ୍ୟୁ କଥା କହିଲି, ସେ ବାବଦରେ ମୁଁ କହିଲି ଛୋଟନାଗପୁର ପ୍ଲେଟ୍ୟୁ ଆଉ କ'ଣ ସବୁ କୁହାଯାଏ, ଯେପରିକି କ'ଣ ଆଉ କ'ଣ କୁହାଯାଏ ଆମର ମିନେରାଲ୍ସ ହାର୍ଟ ଅଫ୍ ଇଣ୍ଡିଆ। ଯଦି ତୁମକୁ ଏକ୍ଜାମ୍ ପଚାରେ ମିନେରାଲ ହାର୍ଟ ଅଫ୍ ଇଣ୍ଡିଆ କିଏ ନା Chotanagpur plateau। Store house of all mineral, store house of all mineral କିଏ ନା ଛୋଟନାଗପୁର। Then mineral heartland of India ଯିଏକି ଛୋଟନାଗପୁର। ଏଇ ଛୋଟନାଗପୁରକୁ ଏଇ ତିନୋଟି ନାମରେ ବି ତାକୁ ଜଣାଯାଏ। କାହାକୁ? ଛୋଟନାଗପୁର। ଏଇ ନାଁଟାକୁ ତୁମେ ମନେ ରଖିଥିବ। ଓକେ, ମାନେ ଏଇସବୁ ଆଉ ଏକ୍ଜାମ୍ରେ ପଚାରିଥାଏ। ଏଟା ଆମେ ଦେଖିଲେ। ଦେନ୍ ଏବେ ଦେଖିବା କ୍ଲାସିଫିକେସନ୍ ଅଫ୍ ମିନେରାଲ। ମାନେ ମିନେରାଲକୁ ମେନଲି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ମେଟାଲ ଆଉ ଗୋଟେ ହେଉଛି ନନ୍ ମେଟାଲ। ମେଟାଲ ମିନେରାଲ କ'ଣ, ନନ୍ ମେଟାଲ ମିନେରାଲ କ'ଣ ଜାଣିବା। ନେକ୍ସଟ ସ୍ଲାଇଡ୍ ମୁଁ ଆଣିଛି, ମାନେ ସବୁ କରି ପଏଣ୍ଟକୁ ମୁଁ ତୁମର ଗୋଟେ ଗୋଟେ ପଏଣ୍ଟକୁ ସ୍କିପ୍ ନ କରି ଅର୍ଥ ବି ମୁଁ ତୁମମାନଙ୍କ ପାଇଁ ଆଣିଛି। ହେଲା, କାହିଁ ଜାଣିବା ନା ମେଟାଲ ମିନେରାଲ କ'ଣ, ନନ୍ ମେଟାଲ ମିନେରାଲ ବି କ'ଣ ଜାଣିବାର ଅଛି ଆମର। ଦେନ୍ ଦେଖିବା ମେଟାଲ ଅଣ୍ଡର କ'ଣ ଆସେ? Iron, ore, manganese ore, chromite, nickel, magnetite, base metal, gold ଆଉ କ'ଣ ପ୍ଲାଟିନିୟମ୍, ଟିନ୍ ଓର୍। ଏସବୁ କ'ଣ ଆସେ ଆମର ମେଟାଲ ଅଣ୍ଡରରେ ଆସେ। ଆଉ ନନ୍ ମେଟାଲ ଅଣ୍ଡର କ'ଣ ଆସେ? Bauxite, coal, china clay, fire clay, graphite, limestone, dolomite and ଏଇ ବିଭିନ୍ନ ପ୍ରକାର ମିନେରାଲ ସବୁ, ଏସବୁ ଆମର କାହା ଭିତରେ ଆସେ ନା ନନ୍ ମେଟାଲ ଭିତରେ ଆସେ। ଓକେ, ଏତିକି ସବୁ ଆମେ ଜାଣିବା। ଏବେ ଆମର ଜାଣିବାର କାମ କ'ଣ? ଏ ଯେଉଁ ମେଟାଲ ଭିତରେ ଏବେ ଫାଷ୍ଟ ଆମେ ପଢ଼ିବା କ'ଣ? ମେଟାଲ ପଢ଼ିବା। ଯେହେତୁ 1 ନମ୍ବର ହେଲା ମେଟାଲ, ତାପରେ ଦୁଇରେ ଏଟା ପଢ଼ିବା। କିନ୍ତୁ ଆମେ ଜାଣିବା ଫାଷ୍ଟ କ'ଣ? ଏବେ ଜାଣିବା କ'ଣ ମେଟାଲ ଅର୍ଥ କ'ଣ ଆଉ ନନ୍ ମେଟାଲ ମେଟାଲ କ'ଣ। ତାକୁ ଜାଣି ସାରିଲା ପରେ ଜାଣିବା କ'ଣ, ଏସବୁ ଗୋଟେ ଗୋଟେ କରିକି ଜାଣିବା। ଓକେ, ଆଇରନ୍ ଓର୍ କ'ଣ ଆମର ବେଶୀ ଫୋକସ୍ କରିବା କ'ଣ? ଧର ଆଇରନ୍ ଓର୍ କଥା କହିଲି, ଆଇରନ୍ ଓର୍ କେଉଁ ଆମ ଓଡ଼ିଶାର, ଯେହେତୁ ଓଡ଼ିଶାର ପଢ଼ୁଛନ୍ତି, ଆମେ ଫାଷ୍ଟ ଅଫ୍ ଅଲ୍ ଜାଣିବା ଓଡ଼ିଶାର ଆଇରନ୍ ଓର୍ କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ରୂପରେ ପ୍ରଡ୍ୟୁସ୍ ହୁଏ। ଯେତିକି ମିନେରାଲ୍ସ ନାଁ ମୁଁ ଲେଖିଛି, ସେଣିକି ମେଟାଲ ହଉ କି ନନ୍ ମେଟାଲ ହଉ, ଏମାନଙ୍କର ଫାଷ୍ଟ ଆମର ମନ ଜାଣିବାର କ'ଣ ଅଛି? ଫାଷ୍ଟ ପଏଣ୍ଟ ପ୍ରାୟୋରିଟି କ'ଣ ରହିବ? କେଉଁଟା ମାନେ କେଉଁ ମାନେ ଧର ମୁଁ କହିବି ଆଇରନ୍ ଓର୍, ଆଇରନ୍ ଓର୍ କେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ରୂପରେ ମିଳିଥାଏ? ବକ୍ସାଇଟ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ରୂପରେ ମିଳିଥାଏ? କୋଲ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ମିଳିଥାଏ? ଗୋଲ୍ଡ ଆଣ୍ଡ କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ରୂପରେ ମିଳିଥାଏ? ଏଇସବୁ ଫାଷ୍ଟ ରୂପରେ ଜାଣିବା। ଦେନ୍ ତା ଜାଣି ସାରିଲା ପରେ ତାପରେ ଅଦର ଫ୍ୟାକ୍ଟ ଯାହା ସବୁ ରହିବ, ତାକୁ ସବୁ ଆମେ ଗୋଟେ ଗୋଟେ କରି ଜାଣିବା। କିନ୍ତୁ ସମସ୍ତ ପଏଣ୍ଟକୁ ଆମେ ଫାଷ୍ଟରୁ ଗୋଟେ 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 କରିକି ପଢ଼ିବା। ଦେଖ, ପଢ଼ିବା ପୂର୍ବରୁ ମୁଁ ଯେଉଁ କହିଲି ମେଟାଲିକ୍ ମିନେରାଲ କ'ଣ, ନନ୍ ମେଟାଲିକ୍ ମିନେରାଲ୍ସ କ'ଣ ଜାଣିବା। ଫାଷ୍ଟ ଡେଫିନେସନ୍ କ'ଣ ଲେଖିଲି?
Mineral that is contain metal element, ଏଟା ହେଉଛି minerals that do not contain metals। ସେଟା ଆମର ଏକ୍ଜାମ୍ପଲ୍ ଦେଖ, ଆଇରନ୍, କପର, ଯେ ସବୁ ଧାତୁ ଟାଇପ୍ର ଯେଉଁ ସବୁ ଆମେ ଜାଣିଛନ୍ତି, ଧାତୁ, ଅଧାତୁ। ତ ଧାତୁ ସବୁ କ'ଣ ଆସିବ ନା ମେଟାଲିକ୍ ମିନେରାଲ ଭିତରେ ଆସିବ, ନନ୍ ମେଟାଲିକ୍ ଭିତରେ ଅଧାତୁ ଆସିବ। ଯେପରିକି ଧାତୁମାନଙ୍କର ବା ମିନେରାଲ, ମେଟାଲିକ୍ ମିନେରାଲ ମାନେ ଲକ୍ଷଣ ଗୁଣ କ'ଣ, କ୍ୟାରେକ୍ଟରିଷ୍ଟିକ୍ କ'ଣ? ସାଇନି କରେ, ମାନେ ଅଧିକ ଚିକଚିକ୍ କରେ। ସୁନା, ରୂପା ଏସବୁ କ'ଣ ଚିକଚିକ୍ କରିଥାଏ, ତ ସେଇ ଟାଇପ୍ର। କିନ୍ତୁ ତୁମର ମୁଁ ଯଦି କହିବି କୋଇଲା, କୋଇଲା କ'ଣ ଚିକ୍ ଚିକ୍ କରିଥାଏ? ନାହିଁ। ସେଟା କ'ଣ ନନ୍ ମେଟାଲିକ୍ ମିନେରାଲ ଭିତରେ ଆସିବ। ଓକେ, ଯିଏକି usually do not shiny. Okay, then good conductors of electricity। ତୁମେ ଜାଣିଛ ଯେ କି ମେଟାଲ, ଆମର ମେଟାଲ ମାଧ୍ୟମରେ ଅଧିକ ରୂପରେ ମାନେ କ'ଣ ଗୁଡ୍ କଣ୍ଡକ୍ଟର, ଯାଇକି ବିଦ୍ୟୁତ ସୁଚାରୁବାହୀ କୁହନ୍ତି, ଯେ ବିଦ୍ୟୁତ ତା ମାଧ୍ୟମରେ ପୁରା ଇଜିଲି ପାସ୍ କରିପାରେ। ଗୁଡ୍ କଣ୍ଡକ୍ଟର ସେଥିପାଇଁ କୁହାଯାଏ କାହାକୁ? ମେଟାଲ ରିସୋର୍ସେସକୁ। ଆଉ ପୋର କଣ୍ଡକ୍ଟର ହେଉଛି ନନ୍ ମେଟାଲିକ୍। ଏସବୁ ଆମର ସାଇନ୍ସରେ ବି ଯେତେବେଳେ ଆମେ ପଢ଼ିବା ମେଟାଲ ନନ୍ ମେଟାଲ, ସେଠି ବି ଦେଖିବା। ସମ୍ ଆର୍ ମାନେ କ'ଣ ମ୍ୟାଗ୍ନେଟିକ୍, ମାନେ ଏଇ ଯେଉଁ ଚୁମ୍ବକୀୟ ଗୁଣ ବି ଆମର ମେଟାଲିକ୍ ପ୍ରପର୍ଟି ଭିତରେ ଥାଏ, ନନ୍ ମେଟାଲିକ୍ ମିନେରାଲ ଭିତରେ ମ୍ୟାଗ୍ନେଟିକ୍ ପ୍ରଭାବ ନଥାଏ। ଆଉ କ'ଣ ରିସାଇକଲିଂ। ରିସାଇକଲ୍ ମାନେ କ'ଣ? ତମେ ସପୋଜ ରୂପା ଚେନ୍, ତମେ ଧର ତମର ସପୋଜ ଗୋଟେ ସୁନାର ଚେନ୍ ଅଛି, ତମେ ଚାହିଁଲେ ଆଜି ସେ ସୁନା ଚେନ୍ଟାକୁ କ'ଣ ତରଳେଇକି ସୁନା ପେଣ୍ଡୁ କରି ପୁଣି ତାକୁ ପୁଣି ଆଉ ଗୋଟେ ପରିଣ ଡିଜାଇନରେ ତାକୁ କନଭର୍ଟ କରିପାରିବ। କିନ୍ତୁ ଯଦି କୋଇଲା କଥା କହିବି, ସପୋଜ ତୁମର ଗୋଟେ କୋଇଲା ଅଛି, ତାକୁ ଜାଳିଦେଲ, ଜାଳିଦେଲା ପରେ କ'ଣ ସେ ପାଉଁଶ ହେଇଯିବ। ତାକୁ ଥୋଡ଼ି ନା ଆଉ ଥରେ ପୁଣି ମାନେ ଧର ମୋ ପାଖରେ ଏଠି ଗୋଟେ କୋଇଲା ଅଛି, କୋଇଲାକୁ ଜାଳିଦେଲି, ସେ ପାଉଁଶ ହେଇଗଲା, ହେଲା। ଏଇଟା କ'ଣ ପାଉଁଶ ହେଇଗଲା। ପାଉଁଶରୁ ଆଉ କ'ଣ ଆସିପାରିବି କୋଇଲାକୁ? ଆଉ କେବେ ଆସିପାରିବି ନାହିଁ। କିନ୍ତୁ ମୁଁ ଯଦି କହିବି ଧର ସୁନା ଚେନ୍, ମୋ ପାଖରେ ଗୋଟେ ସୁନା ଚେନ୍ ଅଛି, ତାକୁ ଜାଳି ତାକୁ ତରଳେଇକି ଗୋଟେ ପେଣ୍ଡୁ କଲି, ପୁଣି ପେଣ୍ଡୁରୁ ଚାହିଁଲେ ସୁନା ଚେନ୍କୁ ମୁଁ କନଭର୍ଟ କରିପାରିବି। ତ ଏଇ ଟାଇପ୍ର ହେଉଛି ରିସାଇକେଲିଂ ଏଟାରେ ଥାଏ, ଏଟାରେ ହେଉଛି ନନ୍ ରିସାଇକେଲେବଲ୍ ଇଏ ଅଟେ। ଓକେ, ବୁଝିପାରିଲ ମେଟାଲିକ୍ ମିନେରାଲ, ନନ୍ ମେଟାଲିକ୍ ମିନେରାଲ? ଏବେ ଗୋଟେ ଗୋଟେ କରିକି ଦେଖିବା, ଯେଉଁଟାକି ମୁଁ ୟା ପୂର୍ବରୁ କହିଲି। ଏବେ ଏଇସବୁ ଆମକୁ ଗୋଟେ ଗୋଟେ କରିକି ଦେଖିବା। ଦେଖ, ଫାଷ୍ଟ ଦେଖିବା ଆଇରନ୍ ଓର୍। ଇଏ ହେଉଛି ଆମର ଆଇରନ୍ ଓର୍। ଓକେ, ଯିଏକି iron ore, the iron ore was the first discover in Odisha by P.N. Bose. First iron ore କାହା ଦ୍ୱାରା ଡିସ୍କଭର ହୋଇଥିଲା ଓଡ଼ିଶାରେ ନା PN Bose. କାହା ଦ୍ୱାରା? ଆମର PN ବୋଷଙ୍କ ଦ୍ୱାରା ଆଇରନ୍ ଓର୍ଟି ଫାଷ୍ଟ ଟାଇମ୍ କରିକି ଆମର ଓଡ଼ିଶାରେ ମାନେ କ'ଣ ଡିସ୍କଭର ହୋଇଥିଲା। କେଉଁଠି ହେଇଥିଲା ନା କେବେ ହେଇଥିଲା ନା 1904ରେ ହୋଇଥିଲା। କେଉଁଠି ହେଇଥିଲା ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହୋଇଥିଲା। ଇମ୍ପୋର୍ଟାଣ୍ଟ ଅଛି। ଫାଷ୍ଟ ଯେତିକି ସବୁ ଆଣିଛି ମୁଁ ସବୁ ନୋଟ୍ ଫର୍ମରେ ତୁମମାନଙ୍କ ପାଇଁ ମୁଁ ଆଣିଛି, ଗୋଟେ ବି ପଏଣ୍ଟ ସ୍କିପ୍ ହେଇନି। ଆଉ ସବୁ ମାନେ ଅପଡେଟେଡ଼ ଟାଇପ୍ର ସର୍ଚ୍ଚ କରିକି ମୁଁ ସବୁ ଆଣିଛି, ନାଇଁକି କେଉଁ ଗୋଟେ ଦେଖିବ ଏକୁ ମିଶାଇବ, ଗୋଟେ ବି ବହିରେ ତୁମକୁ ଏକ୍ଜାକ୍ଟ ମିଳିବନି। କାହିଁକିନା ଏଇ ଯେଉଁ ଦେଖ, ସବୁ ଗୋଟେଟାରୁ ଆଣିବା ହିଁ ତୁମ ପାଇଁ ଭଲ ନୁହଁ, କାହିଁକି କିଛି ନା କିଛି ଅପଡେଟ୍ ହେଉଛି ନା, ତ ଅପଡେଟ୍ ଅନୁଯାୟୀ ବି ଆଣିବା ନୋଟ୍ଟା ବି ଆବଶ୍ୟକତା ଅଛି। ତ ସେଥିପାଇଁ କ'ଣ ମୁଁ ସବୁକିଛି ଅପଡେଟ୍ ପାଇଁ ମଧ୍ୟ ଆଣିଛି। ଓକେ, ଦେଖ, ଫାଷ୍ଟ ଆମେ ଦେଖିବା ଆଇରନ୍ ଓର୍ କ'ଣ କହିଲି, କିଏ ଫାଷ୍ଟ ଆମର ଡିସ୍କଭର କରିଥିଲେ? PN Bose କରିଥିଲେ। କେବେ କରିଥିଲେ? 1904ରେ କରିଥିଲେ। କେଉଁଠି କରିଥିଲେ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କରିଥିଲେ। ଫାଷ୍ଟ ପଏଣ୍ଟ ଜାଣିଲ iron ore. Then Odisha has the largest iron ore reservoir in India. ଇଣ୍ଡିଆରେ ମଧ୍ୟ ଅଧିକ ପରିମାଣରେ, ଲାର୍ଜେଷ୍ଟ ପରିମାଣରେ ଆଇରନ୍ ବି ଆମର ପ୍ରଡ୍ୟୁସ୍ କରାଯାଏ। ଖାଲି ଆଇରନ୍ ନୁହଁ, ମନେ ରଖିଥାଅ। ଖାଲି ଦେଖ, ଆମର ଇଣ୍ଡିଆ, ମୁଁ କ'ଣ କହିଲି, ଇଣ୍ଡିଆ ଅଣ୍ଡରରେ ଓଡ଼ିଶା ହେଉଛି 1 ନମ୍ବର ର୍ୟାଙ୍କରେ ଆସୁଛି, ର୍ୟାଙ୍କ 1ରେ ଆସୁଛି। କ'ଣ ନା ମିନେରାଲ ପ୍ରଡ୍ୟୁସରେ। ମିନେରାଲ ମାନେ ଖାଲି ତ ସେ କହିପାରିଥାନ୍ତା ଆଇରନ୍ ପ୍ରଡ୍ୟୁସରେ ର୍ୟାଙ୍କ କରିବ ନାହିଁ। ମିନେରାଲ ମାନେ ତା ଭିତରେ ଖାଲି ଆଇରନ୍ ନୁହଁ, ଆଇରନ୍ ସହିତ ଅଦର ଜିନିଷ ମଧ୍ୟ ଆସୁଛି। ଆଗକୁ ଦେଖିବା। ତମେ ଜାଣିଥାଅ, Odisha has the largest iron ore reservoir in ଇଣ୍ଡିଆରେ ମଧ୍ୟ ଅଟେ। ଆଉ କ'ଣ ନା କେଉଁଝର, ଏଇ ଯେଉଁ କଥାଟା କହିଲି ଆମେ ଏବେ ଗୋଟେ ଗୋଟେ ପଏଣ୍ଟ ମୁଁ କହିଲି, ଗୋଟେ ଗୋଟେ ପଏଣ୍ଟ ଆମେ ଜାଣିବା ଯେ କି ସେ କେଉଁଠି ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବେଶୀ କରି ଆମର ପ୍ରଡ୍ୟୁସ୍ ହେଉଛି। ଯେପରିକି ମୁଁ ଯଦି ପଚାରିବି ଆଇରନ୍ ଓର୍ ଓଡ଼ିଶାରେ କେଉଁଠି ବେଶୀ କରି ପ୍ରଡ୍ୟୁସ୍ ହେଉଛି ନା Keonjhar is known as the iron ore capital of Odisha. ଓଡ଼ିଶାର ଯଦି କୁହାଯିବ iron ore capital of Odisha କାହାକୁ କୁହାଯାଏ ନା କେଉଁଝରକୁ କୁହାଯାଏ। କାହିଁକି କୁହାଯାଇଥିବ? କାହିଁକିନା କେଉଁଝର ଅଧିକ ରୂପରେ ପ୍ରଡ୍ୟୁସ୍ ହେଉଛି, ସେଥିପାଇଁ ତ ତାକୁ କୁହାଯାଏ କି iron ore capital of Odisha. ଓଡ଼ିଶାର କ୍ୟାପିଟାଲ ଓର୍ କିଏ ନା ଆଇରନ୍ ଓର୍ ହେଉଛି ଓଡ଼ିଶାର କ୍ୟାପିଟାଲ। ଓକେ, ଯିଏକି କେଉଁଝରକୁ କ'ଣ କୁହାଯାଏ ନା iron ore capital of Odisha ରୂପରେ ତାକୁ ଜଣାଯାଏ। କାହାକୁ ଜଣାଯାଏ? ଆମର କେଉଁଝରକୁ ଜଣାଯାଏ। Then the district of Keonjhar also, ଯିଏକି ଆମେ ଜାଣନ୍ତି କେନ୍ଦୁଝର ବି ଜାଣନ୍ତି, କେନ୍ଦୁଝର ଗଡ଼ ବି ତାକୁ କୁହାଯାଏ, in Odisha is the highest producer of iron. ଆଇରନ୍ର ଅଧିକ ପରିମାଣରେ ଆମର ପ୍ରଡ୍ୟୁସ୍ କରାଯାଏ ଓଡ଼ିଶାରେ ଆଇରନ୍। ଓକେ, ଦେନ୍ ଇଏ ହେଲା ମ୍ୟାଙ୍ଗାନିଜ୍ ଓର୍। ମ୍ୟାଙ୍ଗାନିଜ୍ ଦେଖିଦିଅ, ଇଏ ହେଉଛି ଆମର ମାଙ୍ଗାନିଜ୍ ଓର୍। ମାଙ୍ଗାନିଜ୍ ଓର୍ ବାବଦରେ ମେଜର ମାଙ୍ଗାନିଜ୍ ପ୍ରଡ୍ୟୁସିଂ ଡିଷ୍ଟ୍ରିକ୍ଟ ଦେଖ, ସୁନ୍ଦରଗଡ଼ରେ ପ୍ରଡ୍ୟୁସ୍ ହେଉଛି, କେଉଁଝର ବି ପ୍ରଡ୍ୟୁସ୍ ହେଉଛି, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଏସବୁ ଅଞ୍ଚଳରେ ଆମର ମ୍ୟାଙ୍ଗାନିଜ୍ ମଧ୍ୟ ପ୍ରଡ୍ୟୁସ୍ କରାଯାଉଛି। କିନ୍ତୁ ବେଶୀ କଥା ଯେଉଁ କହିଲେ ପାଖାପାଖି କେଉଁଝରର ବନାଇ, କେଉଁଠି? କେଉଁଝର ବନାଇଠାରେ ଡିଷ୍ଟ୍ରିକ୍ଟରେ, କେଉଁଝର ଡିଷ୍ଟ୍ରିକ୍ଟର ବନାଇଠାରେ କ'ଣ ହେଉଛି, has about 90% of ଓଡ଼ିଶାର ମାଙ୍ଗାନିଜ ରିଜର୍ଭର, ଯିଏକି ସେଠି ପାଖାପାଖି 90% ପାଖାପାଖି ଆମର ପ୍ରଡ୍ୟୁସ୍ କରାଯାଉଛି ମାଙ୍ଗାନିଜ ଓର୍କୁ। ଓକେ, ମ୍ୟାଙ୍ଗାନିଜ ଓର୍କୁ 90% ପାଖାପାଖି କେଉଁଝରର କେଉଁ ଜାଗାରେ ନା ବନାଇଠାରେ। ଓକେ, କେଉଁଝରର ବନାଇଠାରେ ମାଙ୍ଗାନିଜକୁ 90% ପାଖାପାଖି ସେଠୁ ଓଡ଼ିଶାର ମାଙ୍ଗାନିଜ ଓର୍କୁ ରିଜର୍ଭର ଏରିଆରେ ଆମର କରା ଅଛି। ଓକେ, ଦେନ୍ ଦେଖିବା କ'ଣ ନା ମୟୂରଭଞ୍ଜରେ ବି ହେଉଛି। ମୟୂରଭଞ୍ଜର କେଉଁଠି ନା ଗୋରୁମହାସାଇନି। ଗୋରୁମହାସାଇନି ଠାରେ one of the oldest manganese mine in India. ଇଣ୍ଡିଆର କହିଲା ଗଲେ ଓଲ୍ଡେଷ୍ଟ ମାଙ୍ଗାନିଜ ମାଇନ୍ସ କେଉଁଠି ଅଛି? ମାଇନ୍ସ ଅଛି। ମାଇନ୍ସ କେଉଁଠି ନା ଇଣ୍ଡିଆର ଓଲ୍ଡେଷ୍ଟ ମାଙ୍ଗାନିଜ ମାଇନ୍ସ। ଇଣ୍ଡିଆର ଓଲ୍ଡେଷ୍ଟ ମାଙ୍ଗାନିଜ ମାଇନ୍ସ କେଉଁଠି ଅଛି ନା ଯିଏକି ଆମର ମୟୂରଭଞ୍ଜରେ ଗୋରୁମହାସାଇନି ଠାରେ ଅଛି। ଓକେ, ଏସବୁ ପଏଣ୍ଟକୁ ତୁମେ ଲେଖିଥିବ, କାହିଁକିନା ସବୁ ପଏଣ୍ଟ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଯିଏକି third largest producer of manganese India. ଇଣ୍ଡିଆର ଯିଏକି ଆମର ଓଡ଼ିଶା ହେଉଛି 3 ନମ୍ବର ର୍ୟାଙ୍କରେ ଆସେ ମାଙ୍ଗାନିଜ ପ୍ରଡ୍ୟୁସ୍ କ୍ଷେତ୍ରରେ। ମନେ ରହିଲା? 1 ନମ୍ବର ନୁହଁ, 3 ନମ୍ବର ର୍ୟାଙ୍କରେ ଆସେ ମାଙ୍ଗାନିଜ ପ୍ରଡ୍ୟୁସ୍ କ୍ଷେତ୍ରରେ। ଫାର୍ଷ୍ଟ ସ୍ଥାନ କିଏ ଆସିବ? ଫାର୍ଷ୍ଟ ଆସେ ମଧ୍ୟପ୍ରଦେଶ, ଫାର୍ଷ୍ଟ ଆସେ, ଫାର୍ଷ୍ଟ ମଧ୍ୟପ୍ରଦେଶ ଆସେ, ତାପରେ ମହାରାଷ୍ଟ୍ର ଆସେ, ତାପରେ ଯାଇକି ଆମର ଓଡ଼ିଶା ଆସିଥାଏ। ସେଥିପାଇଁ ଇଏ ହେଉଛି ଆମର 3 ନମ୍ବର ର୍ୟାଙ୍କରେ ଆମର ଆସିଥାଏ। ଓକେ, ଏବେ ବୁଝିପାରୁଥିବ। ଓକେ, ମାଙ୍ଗାନିଜ କଥା ଜାଣିଲ। ଏଇ ଯେଉଁ କ୍ରୋମାଇଟ୍, ଦେନ୍ ଆମେ କ୍ରୋମାଇଟ୍। କ୍ରୋମାଇଟ୍ ହେଉଛି ଆମର ଫାଷ୍ଟ। ତୁମକୁ OTT ନା କେଉଁ ଏକ୍ଜାମ୍ରେ ଥରେ ପଚାରିଥିଲା, 2024 ଏକ୍ଜାମ୍ରେ ନା କ'ଣ ହେଇଥିଲା, ଯେଉଁ ଓଟି ନା କ'ଣ ସେଠି ପଚାରିଥିଲା ଯେ କି କ୍ରୋମାଇଟ୍ ହେଉଛି ଯିଏକି ଆମର ଫାଷ୍ଟ ଅଧିକ ରୂପରେ କ'ଣ ପ୍ରଡ୍ୟୁସ୍ କରାଯାଏ। ଓକେ, ଅଧିକ ରୂପରେ ପ୍ରଡ୍ୟୁସ୍ କରାଯାଏ କ୍ରୋମାଇଟ୍। ଆମେ ଏଇଟା ଜାଣିଲ, ମାଙ୍ଗାନିଜ କଥା ଜାଣିଲ କେଉଁଠି। ଆଉ ଥରେ କହିଦେଉଛି, ସୁନ୍ଦରଗଡ଼, କେଉଁଝର ଏସବୁ ଡିଷ୍ଟ୍ରିକ୍ଟ ଅଧିକ କରାଯାଏ। ଆମର ଜାଣିବା କ'ଣ କେଉଁଝର ବନାଇ ଯେମିତି ଆଇରନ୍ ଓର୍ ଜାଣିଲେ, ଆଇରନ୍ ଓର୍ ବି କେଉଁଝର, ମାଙ୍ଗାନିଜ ଓର୍ ମଧ୍ୟ କେଉଁଝରର ବନାଇଠାରେ ମାନେ ଆସିଥାଏ। ମାନେ ଆଉ ଗୋଟେ ମୟୂରଭଞ୍ଜ ଯିଏକି ଆମର ଗୋରୁମହାସାଇନି ଠାରେ ଯିଏକି ତାର ଓଲ୍ଡେଷ୍ଟ ମାଙ୍ଗାନିଜ ରିଜର୍ଭର ବା ମାଇନ୍ସ ଅଛି। ଆଉ ଥାର୍ଡ଼ ତାର ର୍ୟାଙ୍କ କେତେ ମାଙ୍ଗାନିଜ ପ୍ରଡ୍ୟୁସ୍ କରିବାରେ ଓଡ଼ିଶାର ର୍ୟାଙ୍କ କେତେ ନା 3 ନମ୍ବର ର୍ୟାଙ୍କ। ଇଏ ହେଲା କ୍ରୋମାଇଟ୍। କ୍ରୋମାଇଟ୍ ଆଉ ଟିକେ ଦେଖିଦେବ। ସେଥିପାଇଁ ଦେଖ, ଏଇ ଗୋଟେ ଗୋଟେ ସ୍ଲାଇଡ୍ ଏକ୍ସଟ୍ରା ଆଣିଛି, କାହିଁକିନା ଦେଖ, ଏଠି ଛୋଟ ଇମେଜଟେ ଦେବା ଅପେକ୍ଷା ଫାଷ୍ଟ ଗୋଟେ ବଡ଼ ଇମେଜଟେ ଦେବ, ମୁଁ ଦେଖିବା ପାଇଁ ଟିକେ ସୁବିଧା ହେବ। ଓକେ, ଏଇଟା ହେଉଛି ଆମର କ୍ରୋମାଇଟ୍। ଓକେ, ଦେଖ, chromite is compulsory for industrial complex କ୍ଷେତ୍ରରେ, ଇନକ୍ଲୁଡ଼ିଂ ଯେପରି ଏରୋସ୍ପେସ୍, ଷ୍ଟିଲ୍ ଏବଂ ଆଲୟ। ଆଲୟ କ'ଣ? ଦୁଇଟି ଧାତୁକୁ ମିଶାଇକି ଯେଉଁ ଗୋଟେ ନୂଆ ଧାତୁରେ ବା ନୂଆ ଜିନିଷଟେ କ'ଣ ପବ୍ଲିଶ କରିବା। ଓକେ, ସେସବୁ ଆଲୟ ଆମେ ଦେଖିବା, ଆଲୟ ସବୁ କୁହାଯାଏ ତାକୁ। ତମେ ଜାଣ, ଏରୋସ୍ପେସ୍, ଷ୍ଟିଲ୍ ଏସବୁ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରନ୍ତି? କ୍ରୋମାଇଟ୍କୁ ଆମେ ୟୁଜ୍ କରିଥାନ୍ତି। ଓକେ, ଯିଏକି chromite is found three area of ଓଡ଼ିଶାର ତିନୋଟି ଏରିଆରେ ମୁଖ୍ୟତଃ ଆମର କ୍ରୋମାଇଟ୍ ଦେଖିବା ପାଇଁ ମିଳିଥାଏ। କେଉଁଠି? ଆମର ଯାଜପୁର, କେଉଁଝର, ଢେଙ୍କାନାଳ। ହଁ, ଏଇଟା ଜାଣିଲେ। କିନ୍ତୁ ତୁମକୁ ଯଦି ଏକ୍ଜାମ୍ ପଚାରେ ଯାଜପୁର କେଉଁ ଏରିଆରେ, ଯଦି ପର୍ଟିକୁଲାର ପଚାରେ, ତାହେଲେ କ'ଣ ଲେଖିବ? ସୁକିନ୍ଦା। ତୁମେ ଜାଣିଛ, ଯାଜପୁରର ସୁକିନ୍ଦା ଠାରେ, କେଉଁଝରର ବଉଳା ନୂଆସାହି ଠାରେ ଆଉ ଢେଙ୍କାନାଳର କଟପାଳ ଠାରେ ଆମକୁ କ୍ରୋମାଇଟ୍ ପ୍ରଡ୍ୟୁସ୍ କ୍ଷେତ୍ରରେ ଆମେ ପ୍ରଡ୍ୟୁସ୍ କରାଯାଏ। ବୁଲ୍କ ଅଫ୍ ମାନେ ବହୁ ପରିମାଣରେ ଏକ୍ସପୋର୍ଟ କରାଯାଏ କେଉଁଠି ନା ଆମର ଯେଉଁ କ୍ରୋମାଇଟ୍ ରହିଲା, ଏଇ ଯେଉଁ କ୍ରୋମାଇଟ୍ ବହୁତ ପରିମାଣରେ ଏକ୍ସପୋର୍ଟ କରାଯାଏ କୁଆଡ଼ିକି ନା ଆମେରିକା, USA, America, ଜାପାନକୁ ଆମର କ୍ରୋମାଇଟ୍କୁ ବହୁ ପରିମାଣରେ ଆମର ଏକ୍ସପୋର୍ଟ କରାଯାଏ। ଦେଖ, ସୁକିନ୍ଦା ଭ୍ୟାଲି ଯେଉଁ କହିଲି, ସୁକିନ୍ଦା ଯେଉଁ ଯାଜପୁରରେ, ତାକୁ କ'ଣ କୁହାଯାଏ ନା କ୍ରୋମାଇଟ୍ ହବ୍ ଅଫ୍ ଇଣ୍ଡିଆ ବି ମଧ୍ୟ କୁହାଯାଏ। କ'ଣ କୁହାଯାଏ? କ୍ରୋମାଇଟ୍ ହବ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। କାହାକୁ? ସୁକିନ୍ଦା ଭ୍ୟାଲିକୁ। କାହାକୁ କୁହାଯାଏ? ମନେ ରଖିଥିବ, ସୁକିନ୍ଦା ଭ୍ୟାଲିକୁ କ'ଣ କୁହାଯାଏ? କ୍ରୋମାଇଟ୍ ହବ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। Chromite mineral does Odisha occupy the first position in India? ଦେଖିଲ, ଯେଉଁ କଥା କହିଥିଲି ଫାଷ୍ଟ ପୋଜିସନ୍, ମନେ ରଖିଥିବ। ଫାଷ୍ଟ ପୋଜିସନ୍ କଥା କହିଲେ ଫାଷ୍ଟ ତମେ ଆଖି ବୁଜିକି ମାରିବ କ'ଣ? କ୍ରୋମାଇଟ୍। ସେ ନିଜେ ଆଇରନ୍ ଓର୍ ଥାଉ କି ଯାହା ବି ଥାଉ, ତମେ ଫାଷ୍ଟ ପୋଜିସନ୍ କ'ଣ ଆମର chromite. Okay, Odisha first chromite production contribute over 90% of the total ଇଣ୍ଡିଆର ଟୋଟାଲ କଣ୍ଟ୍ରିବ୍ୟୁଟ୍ ଆଉଟପୁଟ୍। ଯେଉଁ ଇଣ୍ଡିଆର ଯେଉଁ ଆଉଟପୁଟ୍ କରାଯାଏ, ଯେଉଁ କ୍ରୋମାଇଟ୍ କହିଲି, ଯେଉଁ ମାନେ USA ବା ଆମେରିକା, ଜାପାନକୁ ଯେଉଁ ଆଉଟପୁଟ୍ କରାଯାଏ, ମାନେ ଏକ୍ସପୋର୍ଟ କରାଯାଏ, ପାଖାପାଖି 90%, ଓଡ଼ିଶାରୁ 90% କ୍ରୋମାଇଟ୍ ଆମର ଏକ୍ସପୋର୍ଟ ହୋଇଥାଏ। ବୁଝିପାରିଲ? ତାହେଲେ ଭାବିପାର ଓଡ଼ିଶାର କେତେ ଖଣି ଅଛି, କିନ୍ତୁ ସମସ୍ତେ ବେକାରୀ ହେଇକି ବାହାରକୁ ଯାଉଛନ୍ତି ଖଟିବା ପାଇଁ। ତାହେଲେ ବୁଝିପାରୁଥିବ ଓଡ଼ିଶାର ଅବସ୍ଥା କେଉଁ ଭଳିଆ। କିନ୍ତୁ ଲୁଟିବାର ଏଠି ମାନେ କହିଲେ ଲୁଟିବା କଥା କହୁଛି, ଯାହା ବି ହଉ, କିନ୍ତୁ ଦେଖିପାରୁଥିବ ସବୁଆଡ଼େ ମାନେ 90% ମାନେ କରାଯାଉଛି କ'ଣ? ଏକ୍ସପୋର୍ଟ କରାଯାଉଛି। ମାନେ ଭାବିପାର ଓଡ଼ିଶାର ଆମର କେତେ ପ୍ରକାର କହିଲା ବେଳେ ବହୁତ ମାନେ ପରିମାଣରେ ଆମର ମିନେରାଲ ଅଛି, ଯିଏକି ର୍ୟାଙ୍କରେ ବି ୱାନ୍। କିନ୍ତୁ ଓଡ଼ିଶାର ପ୍ରାୟ ଘର ଦେଖି ଆସିବ ଏରିଆରେ କେତେ କ'ଣ କୁଆଡ଼େ ଚଳୁଛନ୍ତି, କେଉଁମାନେ କେତେ ବିକଶିତ ଅଛନ୍ତି, ସବୁ ଦେଖିକି ତୁମେ ଜାଣିପାରୁଥିବ। ଓକେ, ବାସ୍। କିନ୍ତୁ ଆମ ଆଡ଼ୁ ଜିନିଷ ଯାଇକି ସେଣକୁ ଯାଉଛି, କିନ୍ତୁ ସେଣେ ସବୁ ଏରିଆରେ ଲୋକମାନେ କେତେ ଡେଭଲପ୍ ଅଛନ୍ତି, କିନ୍ତୁ ଆମ ଓଡ଼ିଶାର ଲୋକମାନେ କେତେ ଡେଭଲପ୍ ହେଉଛନ୍ତି, ସେଟା ବି ତୁମକୁ କମ୍ପେୟାର କରିପାରୁଥିବ। ଓକେ, ଇଣ୍ଡିଆ କଥା ବି କମ୍ପେୟାର କରିପାର, କିନ୍ତୁ ଓଡ଼ିଶା କଥା ବି କମ୍ପେୟାର କରିପାର। The Jajpur district in Odisha is the highest producer of chromite ore. Okay, ଦେଖ ମୁଁ କ'ଣ କହିଲି, ଯାଜପୁର ଡିଷ୍ଟ୍ରିକ୍ଟ ଇନ୍ ଓଡ଼ିଶାର ଯେଉଁ ଯାଜପୁର ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାର is the highest producer of chromite. କ୍ରୋମାଇଟ୍କୁ ଅଧିକ ପରିମାଣରେ ମୁଁ ଯେଉଁ କହିଲି କି କେଉଁଠି ପ୍ରଡ୍ୟୁସ୍ ହେଉଛି ନା ଯାଜପୁରରେ ମନେ ରଖିଥା, କାହିଁକିନା ଯାଜପୁର ସୁକିନ୍ଦା ଭ୍ୟାଲି ବି ଅଛି, ତା ସହିତ ଯାଜପୁର ସବୁ ଡିଷ୍ଟ୍ରିକ୍ଟ ମନେ ରଖିବ ଯେ କି ଆମର କେଉଁଠି କେଉଁଟା ପ୍ରଡ୍ୟୁସ୍ ହେଉଛି। ଯେପରିକି କ'ଣ କହିଲି, ଆମର ଓଡ଼ିଶାର ଯାଜପୁର ଠାରେ କହିଲା ଅଧିକ ପରିମାଣରେ ଆମର କ୍ରୋମାଇଟ୍ଟା ପ୍ରଡ୍ୟୁସ୍ ହେଉଛି, specially the Sukinda valley in Jajpur. ଯେଉଁ କଥା କହିଲି, ଯେଉଁ ସୁକିନ୍ଦା ଭ୍ୟାଲି ଯାଜପୁର ଅଧିକ ପରିମାଣରେ ପ୍ରଡ୍ୟୁସ୍ ହେଉଛି। ଆଉ known to contain the majority of India chromite reservoir with estimate around 97% ପାଖାପାଖି ଆମର କ'ଣ ରିଜର୍ଭର ଆମର ପ୍ରଡ୍ୟୁସ୍ କରାଯାଉଛି। ଓକେ, ତମେ ଜାଣିଲ ଫାଷ୍ଟ ଆମର ଏଇ ଯାଜପୁର କଥାଟା ମନେ ରଖ, ଆଉ ଓଡ଼ିଶାର ର୍ୟାଙ୍କଟା ମନେ ରଖ ଯେ ଫାଷ୍ଟ କ୍ରୋମାଇଟ୍ ପ୍ରଡକ୍ସନ୍ କ୍ଷେତ୍ରରେ କ୍ରୋମାଇଟ୍ ଏତେ ଅଧିକ ବହୁତ ପରିମାଣରେ ଆମର ଏଠି ପ୍ରଡ୍ୟୁସ୍ ହେଉଛି ଓଡ଼ିଶାରୁ। ଓକେ, ନିକେଲ ଓର୍, ତାପରେ ଆମେ ପଢ଼ିବା ନିକେଲ ଓର୍। ଇଏ ନିକେଲ ଇମେଜ ଦେଖିଲ, ଇଏ ହେଉଛି ଆମର nickel ore. Okay, nickel ore is a corrosion resistant metal and used to manufacturing of alloy, super alloy and non ferrous alloy. Okay, ଏବେ ତମ ମନେ ଆସିବ ଆଲୟ କ'ଣ? ଆଲୟ ତ ମୁଁ କହିଲି ମିଶ୍ରଣ, ଆଉ ନନ୍ ଫ୍ୟୁରିୟସ୍ ଆଲୟ କ'ଣ, ଏସବୁ ଗୋଟେ ଗୋଟେ କରି ଆମେ ଦେଖିବା। ଓକେ, ଦେଖ ଟାଇପ୍ ଫ୍ୟୁରିୟସ୍ ମାନେ ନନ୍ ଫ୍ୟୁରିୟସ୍ କଣ୍ଟେଣ୍ଟ। ଦେଖ ୟେସ୍ ମାନେ ଆଇରନ୍, ଆଇରନ୍ ଏଠାରେ ଅଛି କି ନାହିଁ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିବ। ଫ୍ୟୁରିୟସ୍ କ୍ଷେତ୍ରରେ ଆଇରନ୍ ଅଛି କି ନାହିଁ? ହଁ, ଫ୍ୟୁରିୟସ୍ରେ ଆଇରନ୍ ଅଛି, ନନ୍ ଫ୍ୟୁରିୟସ୍ରେ ଆଇରନ୍ ନାହିଁ। Example steel, cast iron, stainless steel, ଏସବୁ କ୍ଷେତ୍ରରେ ତିଆରି କରିବା ପାଇଁ ଆମେ କ'ଣ ଆଇରନ୍ ହିଁ ୟୁଜ୍ କରନ୍ତି, ଯେ କି ଆମର ଫ୍ୟୁରିୟସ୍ର ଏକ୍ଜାମ୍ପଲ୍। ନନ୍ ଫ୍ୟୁରିୟସ୍ brass, bronze, aluminium alloy, ଏସବୁ ଆମର କ'ଣ ଏକ୍ଜାମ୍ପଲ୍ ଏସବୁ। ଦେଖ ଏଇଠୁ ତୁମେ ଏଇ ପ୍ରପର୍ଟିଜ୍ରୁ ତୁମେ ଜାଣିପାରିବ ଭିତରେ ଡିଫରେନ୍ସ କ'ଣ। ଦେଖ ଫ୍ୟୁରିୟସ୍ର କ'ଣ, ଫ୍ୟୁରିୟସ୍ରେ ଆଇରନ୍ ଏଇଥିପାଇଁ ୟୁଜ୍ କରିବା କାହିଁକିନା ଷ୍ଟ୍ରଙ୍ଗ କରିବା ପାଇଁ, ମ୍ୟାଗ୍ନେଟିକ୍ ଚୁମ୍ବକୀୟ ଭାବ ରହିଥାଏ କାହାର ମ୍ୟାଗ୍ନେଟିକ୍। ଦେଖ ଆଇରନ୍ କ୍ଷେତ୍ରରେ ଲୁହାରେ କ'ଣ ଚୁମ୍ବକୀୟ ଗୁଣ ରହିଥାଏ, ସେଥିପାଇଁ ଆମେ କ'ଣ କରନ୍ତି ଏଥିରେ କ'ଣ ମ୍ୟାଗ୍ନେଟିକ୍ ଗୁଣ ଥାଏ। Prone to rust except stainless steel, ମାନେ ଏଥିରେ ବି ଆମର ରଷ୍ଟ କଳଙ୍କି ଲାଗିଥାଏ, କାହିଁକି ଲୁହା ଅଛି ଜାଣିଥିବ, ପ୍ରୋନ୍ ଟୁ ରଷ୍ଟ, ରଷ୍ଟ ଆମର କଳଙ୍କି ବି ଲାଗିଥାଏ। କିନ୍ତୁ ନନ୍ ଫ୍ୟୁରିୟସ୍ରେ କ'ଣ ଲାଇଟ୍ ୱେଟ୍, ଏଟା ବହୁତ ହାଲକା ହେଇଥାଏ। କୋରେସନ୍ ରେଜିଷ୍ଟାଣ୍ଟ ମାନେ କଳଙ୍କି ବିହୀନ, ଏଥିରେ କଳଙ୍କି ଲାଗିନଥାଏ। ଆଉ ନନ୍ ମ୍ୟାଗ୍ନେଟିକ୍, ଏଥିରେ ମ୍ୟାଗ୍ନେଟିକ୍ ଗୁଣ ନଥାଏ। ଓକେ, ଏଥିରେ ମ୍ୟାଗ୍ନେଟିକ୍ ଗୁଣ ଥାଏ କାହିଁକି ଏଥିରେ ଲୁହା ଅଛି ସବୁ ଅଛି, କିନ୍ତୁ ନନ୍ ଫ୍ୟୁରିୟସ୍ରେ କ'ଣ ଯେହେତୁ ଲୁହା ନାହିଁ ତ ଏଥିରେ ଆମର ମ୍ୟାଗ୍ନେଟିକ୍ ଗୁଣ ଆମର ଏଥିରେ ନାହିଁ। ଓକେ, ବାସ୍। ଏବେ ଦେଖିବା ସୁକିନ୍ଦା ଭ୍ୟାଲି ଆଉ କ'ଣ Kansa sector and Similipal ultramafic are the major nickel producing area of Odisha. ଓଡ଼ିଶାର ମେଜର ରୂପରେ କହିଲେ ଗଲେ କେଉଁଠି ଆମର ପ୍ରଡ୍ୟୁସ୍ ହେଉଛି ସୁକିନ୍ଦା ଭ୍ୟାଲି। ଓକେ, ଆଉ କଂସା ସେକ୍ଟର ଆଣ୍ଡ ଶିମିଳିପାଳ ଅଲ୍ଟ୍ରାମାଫିକ୍ ଠାରେ are the major nickel producing area of ଓଡ଼ିଶାର। ଆଉ ଓଡ଼ିଶାର କେଉଁଠି ନା Jajpur district the highest producer of nickel ore. ଏଠାରେ ମଧ୍ୟ ଯେପରି ମୁଁ ସେଠି କହିଲି କ୍ରୋମାଇଟ୍, ଏଠି ସେଇଭଳିଆ ନିକେଲ ମଧ୍ୟ ଆମର କହିଲା ଯାଜପୁରରେ ଅଧିକ ପରିମାଣରେ ପ୍ରଡ୍ୟୁସ୍ କରାଯାଉଛି। ଓକେ, ବାସ୍। ତାପରେ ଦେଖିବା ମ୍ୟାଗ୍ନେଟାଇଟ୍, ଇଏ ହେଉଛି ଆମର ମ୍ୟାଗ୍ନେଟାଇଟ୍ର ଇମେଜ୍। ଓକେ, ଦେଖ ମ୍ୟାଗ୍ନେଟାଇଟ୍ କ'ଣ ନା ଏଇ vanadiferous and titaniferous form the magnetic are found in Odisha. Form ଏ ଦେଖ ମ୍ୟାଗ୍ନେଟାଇଟ୍ ଦ୍ୱାରା ଇଏ ଦୁଇଟି ବସ୍ତୁ, ଏ ଯେଉଁ ଦୁଇଟି ଜିନିଷ ଆମର ତିଆରି ହୋଇଥାଏ, ଯିଏକି ଆମର ଏଇଟା କେଉଁଠି ଦେଖିବା ପାଇଁ ମିଳିଛି? ଓଡ଼ିଶାର ଦେଖିବା ପାଇଁ ମିଳିଛି। କ'ଣ ମିଳିଛି ନା ଭାନାଡି ଫେରସ୍ ଆଉ ଟିଟାନି ଫେରସ୍, ଭାନାଡି ଫେରସ୍ ଆଉ ଟିଟାନି ଫେରସ୍ ଯିଏକି ଆମର ଓଡ଼ିଶାରେ ଦେଖିବା ପାଇଁ ମିଳିଛି, ଯେଉଁଟାକି ଆମର ମ୍ୟାଗ୍ନେଟାଇଟ୍ ଦ୍ୱାରା ତିଆରି ହୋଇଥାଏ। କେଉଁଠି ନା ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟ ଭାବିପାର, କେଉଁଝର ଡିଷ୍ଟ୍ରିକ୍ଟରେ is known for the producing the highest quantity of magnetite ore. ଓଡ଼ିଶାର କେଉଁଠି ନା ମ୍ୟାଗ୍ନେଟାଇଟ୍ ଓର୍ ବେଶୀ କରି କେଉଁଠି ପ୍ରଡ୍ୟୁସ୍ ହେଉଛି ନା କେଉଁଝର ଡିଷ୍ଟ୍ରିକ୍ଟରେ। କେଉଁଝର ଡିଷ୍ଟ୍ରିକ୍ଟ ଦେଖ, କେଉଁଝର ଯାଜପୁର ଦେଖ କେତେ କହିଲା ଭଳିଆ ଜିନିଷ ଏଠି ପ୍ରଡ୍ୟୁସ୍ ହେଉଛି। ଓକେ, ୟା ପରେ ଆଉ କେଉଁଠି ଦେଖିଲେ ଗୋଟେ ଏକ୍ଜାମ୍, ସବୁଆଡ଼େ ତ ଟିକେ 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 ହେଉଛି, କିନ୍ତୁ ଅଧିକ ପରିମାଣ କଥା ମୁଁ କହୁଛି। ଓକେ, ପୂର୍ବରୁ ତ ଆମେ ଦୁନିଆ ଆଉ ଦୁଇଟା ଏରିଆ ଦେଖିଲେ, କିନ୍ତୁ ଅଧିକ ପରିମାଣରେ କେଉଁଠି ହାଇଏଷ୍ଟ ମୁଁ କହୁଛି ଏକ ନମ୍ବର ର୍ୟାଙ୍କ ମାନେ ହାଇଏଷ୍ଟ କଥା କହୁଛି। ହାଇଏଷ୍ଟ କେଉଁଠି? ଯାଜପୁର ଆଉ ଆମର କେଉଁଝର, ଏଇଭଳିଆ ଦୁଇଟା ତୁମେ ଦେଖିଲେ ଯେତେ ପର୍ଯ୍ୟନ୍ତ ଆମେ ପଢ଼ି ଖାଇଲେ ହାଇଏଷ୍ଟ କେଉଁଠି ଏଇ ଦୁଇଟି ଡିଷ୍ଟ୍ରିକ୍ଟ ଆମର ଆସୁଛି। ଏଠି ମ୍ୟାଗ୍ନେଟିକ୍ କେଉଁଠି ହେଲା ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଆସୁଛି, ଅଧିକ ପରିମାଣରେ ଆମର ପ୍ରଡ୍ୟୁସ୍ କରାଯାଉଛି। Okay, Balasore and Mayurbhanj district are known for the production of କ'ଣ ଭାନାଡି ଫେରସ୍ ମ୍ୟାଗ୍ନେଟାଇଟ୍। ବାଲେଶ୍ୱର ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯିଏକି ଅଧିକ ପରିମାଣରେ ନନ୍ ଜଣାଯାଏ ଯେ କି କ'ଣ ଭାନାଡି ଫେରସ୍ ମ୍ୟାଗ୍ନେଟିକୁ ମାନେ କ'ଣ ମାନେ ପ୍ରଡକ୍ସନ୍ କରିବାରେ ଜଣାଯାଏ। କେଉଁ ଡିଷ୍ଟ୍ରିକ୍ଟ ଜଣାଯାଏ ନା ବାଲେଶ୍ୱର ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଓକେ, କିନ୍ତୁ ଏବେ ଯେ କି ତୁମେ ନ୍ୟୁଜ୍ରେ ଜାଣିଥିବ, ଅପଡ଼େଟ୍ ଅଛ ଥିବ ତ ନ୍ୟୁଜ୍ ଜାଣିଛ ଯେ କି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିଏକି ଆମର ଡିକ୍ଲେୟାର କରିଛନ୍ତି ଯେ କି ଆମର କ'ଣ ଟିକେ ବିଭିନ୍ନ ପ୍ରକାର ମାନେ ଏ ଯେଉଁ ଇଣ୍ଡଷ୍ଟ୍ରି ଖୋଲିକି ପାଖାପାଖି 25 ଲକ୍ଷରୁ 30 ଲକ୍ଷ ଛୁଆଙ୍କୁ ନିଯୁକ୍ତି ଦେବେ। ତ ହେଇଛି କ'ଣ, ଆଗକୁ କ'ଣ ହେଉଛି ଦେଖିବା, କିନ୍ତୁ ହେଇଛି। ଓକେ, ବାସ୍। ଏବେ ଦେଖ କେଉଁଠି ମୁଁ କହିଲି ଯେଉଁ ଭେନାଡି ଫେରସ୍ ମ୍ୟାଗ୍ନେଟାଇଟ୍ କେଉଁଠି ନା ବାଲେଶ୍ୱର ଆଉ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଜଣାଯାଏ ଅଧିକ ରୂପରେ ପ୍ରଡକ୍ସନ୍ ପାଇଁ। ତାପରେ ଦେଖିବା ବେସ୍ ମେଟାଲ। ଆଉ ଯଦି ତୁମ କ୍ଲାସ୍ଟି ଯେଉଁ ଭଳିଆ ମୁଁ ନୋଟ୍ଟା ମେକିଂ କରିଛି, ଯଦି ତୁମକୁ ଭଲ ଲାଗୁଥିବ ଆଉ ଇନଫର୍ମେଟିଭ୍ ଲାଗୁଥିବ, ମାନେ ଇଜି ହେଉଥିବ ବୁଝିବା ପାଇଁ, ଆଉ ତୁମ ନୋଟ୍ ମେକିଂ ପାଇଁ, ତ ଦୟାକରି କ୍ଲାସ୍ଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। କାହିଁକି ଏଇଟା ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ତୁମକୁ ସମସ୍ତ ପ୍ରକାର କୋର୍ସ ତୁମକୁ ଫ୍ରି ଅଫ୍ କଷ୍ଟରେ ଯୋଗାଇବା ସହିତ ସମସ୍ତ ଟପିକ୍ ମୁଁ ତୁମର କମ୍ପ୍ଲିଟ୍ କରିବି। ଓକେ, ଗୋଟେ ବି ପଏଣ୍ଟ ତୁମର ସ୍କିପ୍ କରାଯିବନି। ଧୀରେ ଧୀରେ କରିକି ଆମର ଯେପରି ଓଡ଼ିଶା ହିଷ୍ଟ୍ରି କମ୍ପ୍ଲିଟ୍ ହୋଇସାରିଛି, ଓଡ଼ିଶା ଜୋଗ୍ରାଫିର ଆଉ ଏଟା ଯେହେତୁ ଆଉ ଗୋଟେ କ୍ଲାସ୍ ଆସିବ ଯିଏକି ଆର ନନ୍ ମେଟାଲ୍ ପାର୍ଟ ଆମେ କମ୍ପ୍ଲିଟ୍ କରିମି, କାହିଁକିନା ଏଟା ଟିକେ ବହୁତ ବଡ଼ କ୍ଲାସ୍ ହେଇଯିବ। ତ ସେଥିପାଇଁ ମୁଁ ମେଟାଲଟାକୁ ଏଇ କ୍ଲାସ୍ରେ କମ୍ପ୍ଲିଟ୍ କରିବି, ନନ୍ ମେଟାଲକୁ ନେକ୍ସଟ କ୍ଲାସ୍ରେ କମ୍ପ୍ଲିଟ୍ କରିବି। ଓକେ, ଆଉ ଯଦି କ୍ଲାସ୍ ଦୟାକରି ତୁମେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବ। Okay, thank you. ଏବେ ଆମେ ଦେଖିବା base metal. Okay, base metal କ'ଣ? ଇନକ୍ଲୁଡ଼ିଂ କପର ଓର୍ ଆଉ ଲିଡ୍। ଲିଡ୍କି କ'ଣ କୁହାଯାଏ ନା PB ବୋଲି ସିମ୍ବଲ ୟାର। କ'ଣ ଜାଣିଛ ଲିଡ୍? ଲିଡ୍ କ'ଣ କରାଯାଏ? PB symbol ତାର, ନୁହଁ କି? ଆଉ କପରକୁ CU symbol. ଏସବୁ ଦେଖିବା, base metal including copper ore ଆଉ ଲିଡ୍ ଓର୍କୁ ନେଇକି ଆମର ବେସ୍ ମେଟାଲ ତିଆରି ହୋଇଥାଏ। ସେଇଟା ଦେଖ, Keonjhar district known for producing the highest amount of base metal. କେଉଁ ଡିଷ୍ଟ୍ରିକ୍ଟ ନା କେଉଁଝର ଡିଷ୍ଟ୍ରିକ୍ଟ ଆମର ଅଧିକ ପରିମାଣରେ ବେସ୍ ମେଟାଲ ପ୍ରଡ୍ୟୁସ୍ କରାଯାଏ। ଓକେ, ଦେଖ, ତାପରେ ଆମେ ଦେଖିବା ଗୋଲ୍ଡ ଆଣ୍ଡ ପ୍ଲାଟିନମ୍। ଏଇଟା ହେଉଛି ଆମର ଗୋଲ୍ଡ, ଏଇଟା ହେଉଛି ଆମର ପ୍ଲାଟିନମ୍। ଓକେ, କ'ଣ ଗୋଲ୍ଡ ପ୍ଲାଟିନମ୍? ଦେଖ, deposit of gold is found in the valley of Mahanadi river ଆଉ କ'ଣ ନା ରିଭର ବେଡ୍ ଅଫ୍ ସୁବର୍ଣ୍ଣରେଖାଠାରେ ଆମର ଦେଖାଯାଏ, ଫାଉଣ୍ଡ ହୋଇଥାଏ। ଆଉ କ'ଣ, multiple district in Odisha have reported gold deposit, ଯିଏକି ମଲ୍ଟିପୁଲ୍ ଡିଷ୍ଟ୍ରିକ୍ଟରେ ଆମର ଓଡ଼ିଶାର ମଲ୍ଟିପୁଲ୍ ଡିଷ୍ଟ୍ରିକ୍ଟ ଆମକୁ ଗୋଲ୍ଡ ଦେଖିବା ପାଇଁ ମିଳିଛି। ଯେପରିକି ରିପୋର୍ଟ ଅନୁଯାୟୀ କେଉଁଠି ନା କେଉଁଝର, ମୟୂରଭଞ୍ଜ ଆଉ district are the known for having. ଦେଖ, ବିଭିନ୍ନ ପ୍ରକାର ଏରିଆରେ ମିଳିଛି, କିନ୍ତୁ ଅଧିକ ପରିମାଣରେ କେଉଁଠି ମିଳିଛି ନା କେଉଁଝର, ମୟୂରଭଞ୍ଜ। ଓକେ, ମଲ୍ଟିପୁଲ୍ ଦେଖ, ମୁଁ କ'ଣ କହିଲି, ମଲ୍ଟିପୁଲ୍ ଡିଷ୍ଟ୍ରିକ୍ଟରେ ଆମକୁ ଗୋଲ୍ଡ ପ୍ରଡ୍ୟୁସ୍ ହେବାରେ ମିଳିଥାଏ, ପ୍ରଡ୍ୟୁସ୍ ହେଉଛି, କିନ୍ତୁ ଅଧିକ ପରିମାଣରେ କେଉଁଠି ନା କେଉଁଝରରେ ଅଧିକ ପରିମାଣରେ, ତା ସହିତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଅଧିକ ପରିମାଣରେ ମିଳିଥାଏ, ଗୋଲ୍ଡ ପ୍ରଡ୍ୟୁସିଂ ହୋଇଥାଏ, ହେଲା। Then the district with the highest platinum. ଆମେ ଏଟା ଜାଣିଲେ ଗୋଲ୍ଡ। ଗୋଲ୍ଡ କେଉଁଠି କେଉଁଠି ମୁଁ କହିଲି ଆମର କେଉଁଝର ଆଉ ମୟୂରଭଞ୍ଜରେ ଅଧିକ ପରିମାଣରେ ହୁଏ, ଆଉ ସବୁଆଡ଼େ ଡିଷ୍ଟ୍ରିକ୍ଟରେ ବି ମଧ୍ୟ ହୁଏ, କିନ୍ତୁ ପ୍ଲାଟିନମ୍ କଥା କହିଲେ କ'ଣ ଆମ ଓଡ଼ିଶାର କେଉଁଝର ହେଲା। ଦେଖ, the district highest platinum producing in ଓଡ଼ିଶାର କେଉଁଝର। କେଉଁଝରଠାରେ ଓଡ଼ିଶାର ଅଧିକ ପରିମାଣରେ ଆମର ପ୍ଲାଟିନମ୍ଟି ପ୍ରଡ୍ୟୁସ୍ ହୋଇଥାଏ। ଓକେ, ତାପରେ ଦେଖିବା ଟିନ୍ ଓର୍। ଓକେ, ଟିନ୍ ଓର୍ ଦେଖିବା। ଇଏ ହେଉଛି ଆମର ଟିନ୍ ଓର୍। ଇମେଜଟା ଟିକେ ଦେଖିଦିଅ। ଟିନ୍ ଓର୍ ଏଇଟା ଇଏ ହେଉଛି ମେକିଂ ଆଲୟ। ଯେଉଁ ମୁଁ କହିଥିଲି ଆଲୟ କ'ଣ ତିଆରି ହୁଏ, ଦୁଇଟା ମିଶିକି ତିଆରି ହୁଏ। ଦେଖ, ବ୍ରୋଞ୍ଜ କେମିତି ଏ ଗୋଟେ ଆଲୟ କେମିତି ନା ଟିନ୍ ପ୍ଲସ୍ କପର। ଟିନ୍ ଆଉ କପରକୁ ମିଶେଇକି କ'ଣ ହେଉଛି ଆମର ବ୍ରୋଞ୍ଜ ହେଲା। ବ୍ରୋଞ୍ଜ କେମିତି ତିଆରି ହେଲା? ଟିନ୍ ଯୁକ୍ତ ସହିତ କପର ମିଶାଇବା, ଟିନ୍ ସହିତ କପର ମିଶାଇଲା ଦ୍ୱାରା ଆମର ବ୍ରୋଞ୍ଜ ତିଆରି ହୁଏ। ଓକେ, ଦେଖ, ଦେଖି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ। କ'ଣ କହିଲି? Malkangiri district is the main sources of tin ore in Odisha. ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବେଶୀ କରି ମାନେ ଟିନ୍ ଓର୍, ଟିନ୍ ବା ପ୍ରଡ୍ୟୁସ୍ କରାଯାଏ? ଆମର ଓଡ଼ିଶାର ମାଲକାନଗିରି ଡିଷ୍ଟ୍ରିକ୍ଟରେ। କେଉଁଠି ନା ମାଲକାନଗିରି ଡିଷ୍ଟ୍ରିକ୍ଟରେ ଓଡ଼ିଶାର ଅଧିକ ପରିମାଣରେ ଟିନ୍ ପ୍ରଡ୍ୟୁସ୍ କରାଯାଏ। Okay, then it is also found less quantity in the area of Boudh district. ଆମର ଯେଉଁ ଟିନ୍ କହିଲା ବେଳେ ସବୁଠାରୁ କମ୍ ପରିମାଣରେ, ଲେସ୍ କ୍ୱାଣ୍ଟିଟିରେ କେଉଁଠି ମିଳିଥାଏ ନା ବୌଦ୍ଧ ଡିଷ୍ଟ୍ରିକ୍ଟ। ବୌଦ୍ଧ ଡିଷ୍ଟ୍ରିକ୍ଟରେ, ବୌଦ୍ଧଠାରେ ଆମର କମ୍ ପରିମାଣରେ, ଲେସ୍ ପରିମାଣରେ ଆମର ମିଳିଥାଏ ଟିନ୍ ଓର୍। ଓକେ, ଏବେ ଦେଖିବା ଆମେ ନନ୍ ମେଟାଲ। ଯିଏକି ଆମର ନନ୍ ମେଟାଲ କେଉଁଠି ଦେଖିବା, ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, କାହିଁକି ନା ଦେଖ ପିଲାମାନେ, ଆମର ଏଇ ଯେଉଁ ଏଇ ଟାଇପ୍ର ମେକିଂ କରିବା ହେଲା, ସବୁ ପଏଣ୍ଟକୁ ଗୋଟେ ଗୋଟେ କରି ଟାଇପିଂ କରିବା, ଓକେ, ସର୍ଚ୍ଚ କରିକି ଲେଖିବା। କାହିଁକି ଗୋଟେ ତ ଏରିଆରେ ଆମେ ପାଇପାରିବାନି। ବିଭିନ୍ନ ପ୍ରକାର ବହି ଦେଖିବା ସହିତ ଦୁଇ ଚାରିଟା ପାଞ୍ଚଟା ପ୍ରକାର ବହି ଦେଖିବା। ଦେନ୍ ଦେଖି ସାରିଲା ପରେ ପୁଣି ତାର ମାନେ ଗୁଗୁଲରୁ ବି ମଧ୍ୟ ସର୍ଚ୍ଚ କରିକି ତା ଉପରେ କିଛିଟା ଫ୍ୟାକ୍ଟ ବି ସର୍ଚ୍ଚ କରିବା। ଓକେ, ସେସବୁ ସବୁ କଲେକ୍ସନ୍ କରିକି, ଓକେ, ସେଇ ସବୁ ଅନୁଯାୟୀ ଆଣିବା। ସେମିତି ଖାଲି ଏମିତି ପଢ଼ିବାର ହେଲେ ତ ଖାଲି ଏମିତି ଆଣିଲା ଯୋଉଠୁ ପାରିବୁ ଆଣିକି ତୁମକୁ ଧରିଦେବା ସେମିତି ଲାଭ କ'ଣ ଅଛି? ପଢ଼ିବା ତ ଟିକେ ପଏଣ୍ଟେଡ଼ ପଢ଼ିଲେ ଆମ ଏକ୍ଜାମ୍ ଓରିଏଣ୍ଟେଡ଼ ସହଜ ହେବ। ଓକେ, ସେଥିପାଇଁ ଟିକେ ଲେଟ୍ ହେଉଛି, ତ ସେଥିପାଇଁ ମୋ ମେଟାଲଟା ଆଜି ଆମର ସରିଲା, ନନ୍ ମେଟାଲଟାକୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିଦେବା। ଓକେ, ଯଦି ତୁମ କ୍ଲାସ୍ଟି ଟିକେ ଇନଫର୍ମ ଲେଖିଥିବ, ଯେହେତୁ ଆମର ନୂଆ ଚ୍ୟାନେଲ୍, ଟିକେ ଦୟାକରିକି କ୍ଲାସ୍ଟିକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲଟିକୁ, ସରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଲେ କ୍ଲାସ୍ଟିକୁ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦେବ। ଓକେ, Thank you, Jay Jagannath.